ଶୁଣିଲେ ତମର ଧୈର୍ଯ୍ୟ ରହିବନି ଲଙ୍କ ସାଇ।
ହଁ। ଏ କଣ କହୁଛୁ ମାରୁତି?
ହେ ଲଙ୍କପତି, ଶୂଣମୋବାଣୀ।
ହଁ।
ହେ ଲଙ୍କପତି, ଶୂଣମୋବାଣୀ।
ମାରୁତି।
କହୁଅଛି ଯାହା ମୁହିଁ ବକ୍ଷାଣି। ଲଙ୍କପତି, ଶୂଣମୋବାଣୀ। ହେ ଲଙ୍କପତି, ଶୂଣମୋବାଣୀ, କହୁଅଛି ଯାହା ମୁହିଁ ବକ୍ଷାଣି। ଲଙ୍କପତି। ଆସିଥିଲି କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି। ଆସିଥିଲେ କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି।
ହଁ। ମାରୁତି।
ତୁମ ଆସିବାର କରିଲି ପ୍ରକାଶ, ତୁମ ଆସିବାର କରିଲି ପ୍ରକାଶ। ଏ କହୁଥିଲା କେତେ ମୁହଁକୁ ଟାଣି ଲଙ୍କପତି।
ମାରୁତି।
ସଦାଶିବ ଗୀତେ କହଇ ବଚନ ମୋ ସତ୍ୟ କରି। ସଦାଶିବ ଗୀତେ କହଇ ବଚନ ମୋ ସତ୍ୟ କରି। ରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରୀ।
ମାରୁତି।
ହଁ ଲଙ୍କପତି, କି ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରୀ, ଏ ଫାଟି ଯାଉଥିଲା ଛାତି ତାହାରି ଲଙ୍କପତି।
ହଁ।
ସେ ମାୟାଭୀ ରାକ୍ଷସ ଆସିଥିଲା ମାତା କୌଶଲ୍ୟା ରୂପରେ।
ମାରୁତି।
ତୁମ ଆସିବାର ମୁହିଁ କରିଲି ପ୍ରକାଶ। ଏଡ଼େ ମାୟାଭୀ ପଳାୟନ କଲା ସେ।
ମୁଁ ଠିକ ଅଛି ମାରୁତି। ଜଗିଥାଅ ଗଣଦ୍ୱାର ହୋଇ ସାବଧାନ, ମୁଇଁ ଆସୁଅଛି।
ତୁମେ ନିଶ୍ଚିନ୍ତରେ ଯାଅ ଲଙ୍କପତି, ରହିଅଛି ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ।
ଅସମ୍ଭବ। ସାମାନ୍ୟ ବନ ପଶୁ ଜାଣିଯାଏ ମାୟା ରୂପ ମୋର। ଓ ବେଳ ମତେ ହୋଇ ବିଳମ୍ବ। ଏଇଟା ହେଉଛି ତୃତୀୟ ପ୍ରହର। ଏଇ ତୃତୀୟ ପ୍ରହର ନେବି ମୁହିଁ ଋଷି ଜନକ ରୂପ। ହଁ ହଁ, ଋଷି ଜନକ ରୂପ।
କି ତୁମେ ଆଗନ୍ତୁକ? କି କାରଣେ ଏଥିରେ, କି କାରଣେ ଏଇ ରାତ୍ର ମଧ୍ୟରେ କରୁଛ ପ୍ରବେଶ? ଶୁଣ ଆହେ ମୁନିବର, ହିମ କହିବା ଗିରା, କି କାରଣେ ଗଡ଼ ମଧ୍ୟେ କରୁଛ ପ୍ରହାର?
ଶୁଣ ଆହେ ଋଷିବର, ଏ ଶୁଣ ଆହେ ଋଷିବର, ମୋ କହିବା ଗିରା, ଏ କି କାରଣେ ଏତେ ରାତ୍ରେ କରୁଛ ପ୍ରଭୁ? ବାବା, କିଏ ତୁମ୍ଭେ ଆଉ କେଉଁ ଦେଶରୁ ଆସିଅଛ? କି ନାମ ତୁମ୍ଭର?
ଏବେ
ମୋର ଆଗେ କରତା ପ୍ରକାଶ।
ମୋର ନାମ ଜନକ ଯେ ମହର୍ଷି ଅଟଇ, ମିଥିଳା ନଗରୁ ଏବେ ଆସିଅଛି ମୁହିଁ। ଦିଅ ଦ୍ୱାର ଏବେ ଛାଡ଼ି ଦିଅ ଦ୍ୱାର ଏବେ, ଦେଖିବି ଶ୍ରୀରାମ, ଆନନ୍ଦରେ ଚଳିଯିବି ଆମର ଭୁବନ।
ଶୁଣ ଆହେ ଋଷିବର, ଶୁଣ ଆହେ ଋଷିବର, ମୋହର ବଚନ, ଏ ମିଥିଳା ନଗରୀ କଣ ଅଟେ ବିଧାନ? ଯଦି ତୁମ ଜପ ତପ, ଯଦି ତୁମ ଜପ ତପ ହୋଇଥାନ୍ତା ସିଦ୍ଧି, ଦେଖା ଦେଇଥାନ୍ତେ ନିଶ୍ଚୟ ପ୍ରଭୁ ଦୟାନିଧି। ଥାଅ କିଛି କ୍ଷଣ ତୁମ୍ଭେ, ଥାଅ କିଛି କ୍ଷଣ ତୁମ୍ଭେ, ଆହେ ଋଷିବର, ଏହି ବାଟେ ଆସୁଛନ୍ତି ଭକ୍ତ ବିଭୀଷଣ। ଆଦେଶ ପାଇଲେ ଛାଡ଼ି, ଆଦେଶ ପାଇଲେ ଛାଡ଼ି ଦେବି ଗଡ଼ ଦ୍ୱାର, ଏ ଆନନ୍ଦରେ ଦେଖି ଯିବ ଶ୍ରୀରାମ ଲକ୍ଷ୍ମଣ। ଯଦି ତୁମେ ପ୍ରକୃତରେ ଜନକ ମହର୍ଷି, ତାହେଲେ କିଛି କ୍ଷଣ କରନ୍ତୁ ବିଶ୍ରାମ। ଏଇ ତ ଆସୁଛନ୍ତି ସଖା ବିଭୀଷଣ। ଆପଣଙ୍କୁ ଚିହ୍ନିଲି, ସେ ନିଶ୍ଚିନ୍ତରେ ଛାଡ଼ିଦେବେ ଗଡ଼ର ମଧ୍ୟକୁ, ଆଉ ଆନନ୍ଦରେ ଦେଖିଯିବ ଶିଷ୍ୟ ଶ୍ରୀରାମ ଲକ୍ଷ୍ମଣକୁ।
ଏବେ ଆସୁଅଛି।
ନାହିଁ ବାବା, ବାବା। ଇ ପାପିଷ୍ଠ ମହିରାବଣ ବହୁ ରୂପ ଧରି ଆସୁଅଛୁ ମୋହରି ନିକଟେ, କିନ୍ତୁ ନ ଛାଡ଼ିବି ତିଳେ ମାତ୍ର ଏଇ ଗଡ଼ର ମଧ୍ୟକୁ। ଜୟ ଶ୍ରୀ।